ଷ୍ଟୋରିଜ୍ ରହିଛି ଆଉ ଯେମିତି କହୁଥିଲେ 90sର ବେଶ କାହାଣୀ ଏଥିରେ ଦେଖାଯାଇଛି, କ'ଣ ରହିଛି ଆଉ ଦିବ୍ୟାଙ୍କ ଭୂମିକା ସିରିୟସଲି ଏଥିରେ କ'ଣ ରହିଛି?
90sର କାହାଣୀ, ଫର୍ଷ୍ଟ ଲଭ୍। ମୁଁ ଏହା କହିବି କି ଫର୍ଷ୍ଟ ଲଭ୍ ବିଷୟରେ ବହୁତ ହେଲାଣି, ଆପଣମାନେ ଶୁଣିଛନ୍ତି। ମୁଁ କହିବି କି ଏଇଟା ଗୋଟେ complete school love story, complete college love story. ସ୍କୁଲରେ କେମିତି ଦୁଇ ଜଣ ଭଲ ପାଆନ୍ତି, ତାଙ୍କ ଭିତରେ ସେ ଯେଉଁ କ୍ୟୁଟ୍ ମୋମେଣ୍ଟଟା କେମିତି ସେୟାର ହୁଏ, ସୋ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ୟେସ୍, କିଛିଟା ଜିନିଷ ହେଉଛି ସ୍କୁଲରେ ଯେଉଁଟାକି ବହୁତ ଅନଆଭଏଡ଼େବଲ୍ ସିଚୁଏସନ୍, ଆଣ୍ଡ ସେଇଟାକୁ କେମିତି ଟ୍ୟାକେଲ୍ କରୁଛନ୍ତି ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେଇଟା ଆମେ ଦେଖେଇଛୁ।
ପ୍ରଥମେ କିଏ ପ୍ରପୋଜ କରିଥିଲେ?
କେଉଁଥିରେ?
ଏଇ ଚଳଚ୍ଚିତ୍ର।
ଫିଲ୍ମରେ ପ୍ରପୋଜ, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ କି ସିଚୁଏସନ୍ କ'ଣ ହେଇଥିଲା, କେମିତି କିଏ କ'ଣ।
ଆମେ ସବୁ ଫିଲ୍ମରେ ଦେଖୁଛୁ କି ଏଇ ପ୍ରଥମ ପ୍ରେମ ସମୟରେ କିଏ ଗୋଟେ ମଝିରେ ପଳେଇ ଆସେ। ଏ ଫିଲ୍ମରେ କିଏ ମଝିରେ ଆସିଛି?
ଏଇଥିରେ ମଝି ଏଇରା ମୁଁ ଏବେ କାହିଁ କହିବି? ତ ଏଇ ଫିଲ୍ମରେ ଲୋକ ଆସିନାହାନ୍ତି, ବଟ୍ ସିଚୁଏସନ୍ କିଛିଟା ଆସିଛି ଯେଉଁଥିପାଇଁ ବହୁତ ଏକା ସାଙ୍ଗରେ ବି ଅଛୁ, ଅଲଗା ବି ଅଛୁ, ତ it's lot of
ଯେ ଆଉ କୋ ଷ୍ଟାର ମାନେ କହୁଥିଲେ କି ସାଇକେଲରେ କୁଆଡ଼େ ଭଲ ପ୍ରେମ ହୁଏ। ଏଇ ଯେଉଁ ଆମେ ପୋଷ୍ଟର ଦେଖୁଛୁ, ଗୋଟେ ସାଇକେଲରେ ଭଲ ପ୍ରେମ ହେଇଛି?
ଆଙ୍କୁ ସବୁ ଜଣା, ଆଙ୍କ ଉପରେ କ୍ୟାମେରା ଆଣି ଏଠି ଆସ, ମୁହଁ ଦେଖ।
ନା, ଚାକିରି ପଳେଇବ, ଚାକିରି ଚାକିରି ପଳେଇବ, ଚାକିରି ପଳେଇବ।
ଟିକେ ନା ନା, ପ୍ଲିଜ୍ ଆସ ଟିକେ। ଦେଖ। ନାଇଁ, ଆଙ୍କର ଟିକେ ମୁଁ ଆଙ୍କୁ ସାଇକେଲରେ ପ୍ରେମ, ତ ସାଇକେଲ କେମିତି ପ୍ରେମ ହେଲା ମୋତେ ଟିକେ କହିଲ?
ନାଇଁ, ସେ ଯେଉଁ ପୋଷ୍ଟର ଲାଗିଛି।
ପୋଷ୍ଟର ତ ଆମମାନଙ୍କୁ ପ୍ରେମ ହେଇନି, ତମକୁ କେମିତି ହେଲା?
ନାଇଁ, ସେ ତ ପଚାରୁଛି ହେଇଛି କି ହେଇନି।
କ୍ୟାରେକ୍ଟରରେ ଯାହା ବି ଅଛି, ୟେସ୍, ଏଥିରେ ଆମେ କିଛିଟା ଦେଖି ମାନେ ବହୁତ ସାରା ଜିନିଷ ଅଛି ଏଥିରେ, and I don't want to reveal it so soon. ଆଉ କ୍ୟାରେକ୍ଟର ମୁଁ କହିଲି ଏବେ ଜଷ୍ଟ କି 11 12thର ଆମେ ପ୍ଲେ କରୁଛୁ। ମୁଁ ଗୋଟେ ବହୁତ ଡିସିପ୍ଲିନ୍ଡ ଛୁଆର କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ୱେରାଜ୍ କି ଶୈଳେନ୍ଦ୍ର, ମାନେ ଯିଏ ଆକାଶ ହେଇଛନ୍ତି ଏଥିରେ, he is the naughtiest kid ଯେମିତି ସ୍କୁଲରେ ଥାନ୍ତି। ତ ୟା ସେମିତିଆରେ ଭଲ ପାଇବାର ଗୋଟେ ଛୋଟ କାହାଣୀ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ।
ଜୁନ୍ 6ରେ ରିଲିଜ୍ ହେଉଛି, ଦର୍ଶକମାନେ କ'ଣ କହିବାକୁ ଚାହିଁବେ?
ଏହା କହିବି କି ବହୁତ ଜିନିଷ ବହୁତ କଷ୍ଟ କରିଛୁ ସିନେମା ପାଇଁ, ସମସ୍ତେ କରନ୍ତି, ବଟ୍ ୟେସ୍, ଆମେ ଏଟାକୁ ବହୁତ ଏନ୍ଜୟ କରିକି ବି ସିନେମା କରିଛୁ। ଏଇ ଜୁନ୍ 6 ତାରିଖରେ ରିଲିଜ୍ ହେଉଛି ଫର୍ଷ୍ଟ ଲଭ୍। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆଣ୍ଡ ମୋତେ ବହୁତ, I am pretty sure ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ବ୍ୟାକ୍ ଟୁ ଆପଣଙ୍କର ସେ ଯେଉଁ ସ୍କୁଲ ବାଲା ଲଭ୍ ଆଡ଼କୁ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ। ସୋ ଆଶା କରୁ, ମାନେ ବିଶ୍ୱାସ ଅଛି କି ଆପଣମାନେ ନିରାଶ ହେବେନି, ବଟ୍ ପ୍ଲିଜ୍ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା।